ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ହେଉଛି ରାସନ୍ କାର୍ଡ଼ ରିଲେଟିଭ୍। ଆପଣମାନେ ସମସ୍ତେ ଅଲରେଡ଼ି ଥମ୍ବନେଲ୍ ଦେଖିସାରିଥିବେ। ଆସିଲା ରାସନ୍ କାର୍ଡ଼ର ନୁଆ ଅପଡେଟ୍। ଏଠି ରହୁନି ମନ୍ତ୍ରୀଙ୍କ କଥାରେ ତାଳମେଳ ଆଉ ଦ୍ୱନ୍ଦ୍ୱ ଭିତରେ ରାସନ୍ କାର୍ଡ଼ ହିତାଧିକାରୀ। ତ ଏଇ ପ୍ରସଙ୍ଗ ଉପରେ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଆଉ ଟୋଟାଲ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି ରହିବା ପାଇଁ, କାରଣ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଦେଇଥିଲି ରାସନ୍ କାର୍ଡ଼ ରିଲେଟିଭ୍, ଯେଉଁଟାକି ବହୁଳ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ମିଳିଛି, ବହୁଳ ମାତ୍ରାରେ ଆପଣମାନଙ୍କର ମେସେଜ୍ ମଧ୍ୟ ଆସିଛି। ସେଥିପାଇଁ ସେ ମେସେଜ୍, କିଛି ମେସେଜ୍ ମଧ୍ୟ ଭିଡ଼ିଓର ଏଣ୍ଡରେ ମୁଁ ଶୋ କରିବି। ଆପଣମାନଙ୍କର ପ୍ରଶ୍ନ ମୁଁ ନିହାତି ଭାବରେ ଏଠି ଉପସ୍ଥାପନ କରିବି, ତାକି ଏ ପ୍ରଶ୍ନ ଓଡ଼ିଶା ସରକାରର ଯେକୌଣସି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁ ଆଉ ଆପଣମାନେ ତା'ର ସଠିକ୍ ଉତ୍ତର ପାଆନ୍ତୁ। ସେଥିପାଇଁ ମୁଁ ନିହାତି ଭାବରେ ମେସେଜ୍ ଆପଣମାନଙ୍କର ଯାହା ବି ଆସିଛି ତାକୁ ସ୍କ୍ରିନସଟ୍ ନେଇକି ଏଣ୍ଡରେ ଲଗାଇବି ଆଉ ତା ଉପରେ ମଧ୍ୟ ଆଲୋଚନା କରିବି। ସେଥିପାଇଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ଯେଉଁମାନେ ବି ମେସେଜ୍ ପକାଇଛନ୍ତି ନିହାତି ଭାବରେ ଆପଣମାନଙ୍କର ମେସେଜ୍ର ରିପ୍ଲାଏ ମୁଁ ଦେଇପାରିବି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ସାଙ୍ଗମାନେ, ଆସିଛି ରାସନ୍ କାର୍ଡ଼ର ନୁଆ ଅପଡେଟ୍। ତ ଏଠି ନେତା ମନ୍ତ୍ରୀମାନଙ୍କର କଥାରେ ରହୁନି ତାଳମେଳ। ଏଇଟା ହେଉଛି ଆଜିର ମୁଖ୍ୟ ପ୍ରସଙ୍ଗ। ତାର ମୁଁ ପ୍ରୁଫ୍ ସହିତ ଦେଖେଇବି ଯେ କ'ଣ ପ୍ରକୃତରେ ନେତା ମନ୍ତ୍ରୀମାନଙ୍କର ତାଳମେଳ ରହୁନି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ଯେଉଁଟାକି ସବୁ ଯେଉଁ ଡିଲର ଘର ଅଛି, ସବୁ ଯେଉଁଠୁ ଆମେ ଡିଲର ଜିନିଷ ଆଣୁଛେ, ରାସନ ସାମଗ୍ରୀ ଆଣୁଛେ, ତା'ର ବାହାର ପଟ ଯେଉଁ ୱାଲ୍ ଅଛି ସେଥିରେ ଗୋଟେ ଗୋଟେ ଓଡ଼ିଶା ସରକାରଙ୍କ ଦିଆ ହୁଆ ଗୋଟେ ଗୋଟେ ନୋଟିସ୍ ଲାଗିଥିଲା, ଯେଉଁଟାକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଥିଲା ତା'ର eKYC କରିବାର କମ୍ପ୍ଲିଟ୍ ଡେଟ୍। କିନ୍ତୁ ତାପରେ ସେହି ଡିପାର୍ଟମେଣ୍ଟର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଆସିକି କହିଥିଲେ ନାଇଁ, ତା'ର କିଛି ସମୟ ସୀମା ନାହିଁ। ଠିକ୍ ଅଛି, ଯଦି ସମୟ ସୀମା ନାହିଁ ନିହାତି ଭାବରେ ଭଲ କଥା। ତାପରେ ପୁଣି କହିଥିଲେ ଯେ ପ୍ରବାସୀ ଓଡ଼ିଆ ଯେଉଁ ବାହାରେ ନିଜେ ସ୍ୱାବଲମ୍ବୀ ହେବା ପାଇଁ, ନିଜ ପରିବାର ଚଳାଇବା ପାଇଁ ଯାଇକି ବାହାରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଥିଲା, ତାକି ସେମାନେ ସେ ଜାଗାରେ ମଧ୍ୟ eKYC କରିପାରିବେ। କିନ୍ତୁ ଏହା ଭୁଲ ପ୍ରମାଣିତ ହେଇଛି, କାରଣ ଯେଉଁ ୟୁଜର୍ ମାନେ ମୋର ଅଛନ୍ତି ପାଖାପାଖି ବର୍ତ୍ତମାନ 20ରୁ ଅଧିକ, 20,000 25,000 ବର୍ତ୍ତମାନ ମୋ ଭିଡ଼ିଓକୁ ଦେଖି ସାରିଛନ୍ତି। ସେମାନଙ୍କ ଯେଉଁ ମତାମତ ଆସିଛି ସେଥିରେ କ୍ଲିଅର୍ ଲେଖା ହେଉଛି ବା ସମସ୍ତଙ୍କର ଅପଡ଼େଟ୍, କେହି ବି ଜଣେ କହିନାହାନ୍ତି ଯେ ହଁ ବାହାରେ eKYC ହେଉଛି। ସମସ୍ତେ କହିଛନ୍ତି ଭାଇ ମୁଁ କେରଳରେ ରହୁଛି, କିଏ କହୁଛନ୍ତି ମୁଁ ହାଇଦ୍ରାବାଦରେ ରହୁଛି, କିଏ କହୁଛନ୍ତି ମୁଁ ଗୋଆରେ ରହୁଛି। ତ କୌଣସି ଜାଗାରେ eKYC କରାଯାଉ ନାହିଁ। ଯେଉଁ ଜାଗାକୁ ଯାଇଛନ୍ତି କୌଣସି ଜାଗାରେ ହେଉନି, ତାହା ବି ମୁଁ ପ୍ରୁଫ୍ ସହିତ ଦେଖେଇବି। କିନ୍ତୁ ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି ନା ସବୁ ଜାଗାରେ ୱାନ୍ ନେସନ୍ ୱାନ୍ କାର୍ଡ଼, ଯେହେତୁ ଅଲ୍ ଇଣ୍ଡିଆ ଯେକୌଣସି ଜାଗାକୁ ଯିବେ ସେ ଜାଗାରେ ତା'ର eKYC ହେଉଛି। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମାନ୍ୟବର ମନ୍ତ୍ରୀ ମହୋଦୟ କ'ଣ କହିଛନ୍ତି ଟିକେ ଶୁଣିବା।
eKYC ବାବଦରେ କୌଣସି ଦ୍ୱନ୍ଦ୍ୱ କାହା ବି ମନରେ ରହିବା ଉଚିତ ନୁହେଁ। ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଏଇଟା ଆମେ ଗୋଟେ ସର୍ଭେ ଚାଲିଛି। ଏ ସର୍ଭେରେ ଆଧାର ଲିଙ୍କରେ ହାତ ଟିପ ଚିହ୍ନ, ଆଖି ଚିହ୍ନ, ଏ ଚିହ୍ନକୁ ଆମେ ନେବୁ। ପ୍ରକୃତରେ ଯେଉଁ କାର୍ଡ଼ଟା ଆମେ ଦେଇଛୁ ସେଇ ଲୋକଟା କି ନାହିଁ ଖାଲି ଚିହ୍ନିବାର ଅଛି। ଯଦି କିଛି ଲୋକ ବାହାରେ ଯାଇକି ଚାକିରି କରୁଛନ୍ତି ବା କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନୋଟିସ୍ ଦେବୁ, ସେ ଆସିବେ, ପର୍ଯ୍ୟାପ୍ତ ସମୟ ଦେବୁ, ତାଙ୍କୁ ୱେଟ୍ କରିବୁ, ତାଙ୍କର ବି ଆମେ eKYC କରିବୁ। କେହି ବାଦ ପଡ଼ିବ ନାହିଁ। ଆମ ଉଦ୍ଦେଶ୍ୟ କାହାକୁ କାଟିବା ନୁହେଁ, ଆମେ ଯୋଡ଼ିବା। କିନ୍ତୁ ଯେଉଁଟା ଫଲ୍ସ କାର୍ଡ଼ ଥିବ, ଯେଉଁଟା ମାନେ ଯେଉଁ କାର୍ଡ଼ କଟିବା ଉଚିତ, ବହୁତ ଭଲ ଇନକମ୍ କରିକିରି କେହି ଲୋକ କାର୍ଡ଼ ପାଇଛି ସରକାର ମାନେ ପଲିଟିକାଲି, ସେଗୁଡ଼ାକ ଆମେ କାଟିବୁ। ଯାହାର ଇନକମ୍ କମ୍ ଅଛି ଆମେ ତାଙ୍କୁ ଦେବୁ। ସେ ଅନ୍ତ୍ୟୋଦୟ ଯୋଜନା ବି ସେଇଆ। ଅନ୍ତ୍ୟୋଦୟ ଯୋଜନା ଏକଦମ ମାନେ ନିରାଶ୍ରୟ ଲୋକମାନଙ୍କ ପାଇଁ 35 କେଜି ଚାଉଳ, ଆମେ ସେଇଟା ବାଛି ବାଛିକା କରିବୁ। ଯିଏ ଥିଲାବାଲା ଲୋକ ଅନ୍ତ୍ୟୋଦୟ ଯେଉଁ ଯୋଜନାରେ ସାମିଲ ହେଇଥିବ ତାକୁ ଆମେ କାଟିବୁ। ତେଣୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କେବଳ ଆମେ କେବଳ ଗୋଟେ ସର୍ଭେ ଚାଲିଛି, ସେ ସର୍ଭେରେ ଜମା କାଟିବା ମନୋବୃତ୍ତି ଆମର ନାହିଁ। ଠିକ୍ ଲୋକଙ୍କର ରହିବ, ବେଠିକ୍ ଲୋକଙ୍କର କଟିବ।
ସେପ୍ଟେମ୍ବର 25 ପର୍ଯ୍ୟନ୍ତ ତାରିଖ ଦିଆଯାଇଛି।
ଆମେ କୌଣସି ତାରିଖ ନିର୍ଦ୍ଦିଷ୍ଟ କରିନାହୁଁ। ବର୍ତ୍ତମାନ ଏ କାମ ଚାଲିଲା, ଏ କାମ ସରିବା ପର୍ଯ୍ୟନ୍ତ ଏ କାମ ଚାଲିବ। କେବେ ହେଲେ ସେପ୍ଟେମ୍ବର 25 ବୋଲି ଭାବନ୍ତୁନି, ପୁରା ସାରିବା ପର୍ଯ୍ୟନ୍ତ ଆମେ କାମ କରିବୁ।
ଧନ୍ୟବାଦ। ନିହାତି ଭାବରେ ଆପଣ ଯାହା କହିଛନ୍ତି ତାକୁ ଆମେ ମଧ୍ୟ ସମସ୍ତେ ସ୍ୱାଗତ କରୁଛୁ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ସବୁ ଥାଇକି ଗଭର୍ଣ୍ଣମେଣ୍ଟ ଜବ୍ କରିକି ସେମାନେ ଗରିବ ଲୋକଙ୍କର ଯେଉଁ ଆହାର ଛଡ଼େଇ ନେଉଛନ୍ତି, ସେମାନଙ୍କ ନାଁ କଟିବ। ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେଥିପାଇଁ ଆପଣଙ୍କୁ ସାଲ୍ୟୁଟ୍। କିନ୍ତୁ ଆଉ ଗୋଟେ କଥା ମୁଁ କହିଥିଲି ନା, ଆପଣଙ୍କର କଥାରେ ତାଳମେଳ ରହୁନି, କାରଣ ଗୋଟେ ଯେଉଁ ସବୁ ରାସନ ଘରେ ଯେଉଁ ସବୁ ଚିଠା ଲାଗିଛି, ସେଥିରେ କ'ଣ ଲେଖା ହେଇଛି ମୁଁ କ୍ଲିଅର୍ ଆପଣଙ୍କୁ ଟିକେ ଦେଉଛି। ଭାଇମାନେ ଟିକେ ଏପଟେ ପଢ଼ନ୍ତୁ, ତଥାପି ମୁଁ ଆଉ ଥରେ କ୍ଲିଅର୍ ତାକୁ କରୁଛି। ନୋଟିସ୍, ଓଡ଼ିଶା ସରକାରଙ୍କ ଦୁଇଟା ଲୋଗୋ ଦୁଇପଟ ସାଇଡ଼୍ରେ ଅଛି। ଏତଦ୍ୱାରା ରାସନ କାର୍ଡ଼ଧାରୀ ପରିବାରର ସମସ୍ତ ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟମାନଙ୍କର eKYC କରିବା, eKYC କାର୍ଯ୍ୟ ଆଧାର ସଂଯୋଗୀକରଣ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଇ ପୋର୍ଟାଲ, ଇ ପୋଷ୍ଟ ମେସିନ୍ରେ କରାଇ ଦିଆଯିବ। ଯେଉଁ ଆମର ଇ ପୋଷ୍ଟ ମେସିନ୍ ମାନେ ଯେଉଁଟାରେ ଆମେ ରାସନ କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ ଦେଉଛେ ବା I scan କରିକି ଆଣୁଛେ। ଏଣୁ ଧାର୍ଯ୍ୟ ତାରିଖ ଦିନ ନିର୍ଦ୍ଧାରିତ ସମୟ ପରିବାର ସମସ୍ତ ସଦସ୍ୟଙ୍କ ସ୍ୱାକ୍ଷର ଆଧାର ନେଇ ରାସନ୍ କାର୍ଡ଼, ହଁ, ନିର୍ଦ୍ଧାରିତ ଯେଉଁ ତାରିଖ ଦିଆଯାଇଛି, ସେ ତାରିଖ ଭିତରେ ଆପଣ ଆପଣମାନଙ୍କର ଟୋଟାଲ୍ ପରିବାର ସମସ୍ତ ସଦସ୍ୟ ରାସନ୍ କାର୍ଡ଼ ସହିତ ଆଧାର କାର୍ଡ଼ ନେଇକି ଯାଇକି ପହଞ୍ଚିବେ ଏବଂ ESI eKYC କାର୍ଯ୍ୟ କରାଇ ନେବାକୁ ଜଣାଇ ଦିଆଗଲା ଏବଂ ଏହା ବାଧ୍ୟତାମୂଳକ ଅଟେ। ଯେଉଁ ସଦସ୍ୟ eKYC କାର୍ଯ୍ୟ କରାଇ ନଯିବ, ସେମାନଙ୍କର ରାସନ କାର୍ଡ଼ରୁ ନାମ କଟାଯିବ, କଟାଯିବା ସହ ସାମଗ୍ରୀ ପାଇବାରୁ ବଞ୍ଚିତ ରହିବେ। ମାନେ ଯେଉଁମାନେ eKYC complete କରିବେ ନାହିଁ, ସେମାନଙ୍କ ନାଁ ରାସନ କାର୍ଡ଼ରୁ କାଟି ଦିଆଯିବ ଏବଂ ରାସନ ସାମଗ୍ରୀ ସେମାନେ ପାଇବେ ନାହିଁ। eKYC କାର୍ଯ୍ୟ ତା 22/8/2024 ଠାରୁ 25/9/2024 ପର୍ଯ୍ୟନ୍ତ ଚାଲୁ ରହିବ। ଏହାକୁ ଅତି ଜରୁରୀ ମନେ କରିବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଯାହାର ମନ୍ତ୍ରୀ ମାନ୍ୟବର ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ପ୍ରେସମିଟ୍ରେ ସେ କହିଥିଲେ ଯେ ସେମିତି କିଛି ସମୟ ସୀମା ନାହିଁ। ଆମର ଯେତେବେଳେ ମିଡ଼ିଆ ଭାଇମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ସେତେବେଳେ ସେ କହିଥିଲେ ସେମିତି କୌଣସି ପ୍ରକାର ସମୟ ସୀମା ନାହିଁ। ତ ଏଇ ଯେଉଁ ନୋଟିସ୍ଟି ହେଇଛି, ଆପଣଙ୍କ ବିନା ଅବଗତିରେ, ଆପଣଙ୍କ ଡିପାର୍ଟମେଣ୍ଟର ବା ଆପଣଙ୍କର ଯେଉଁ ସଚିବ ଅଛନ୍ତି, ଆପଣଙ୍କ ବିନା ଅବଗତିରେ କେମିତି ନୋଟିସ୍ କରିପାରିଲେ ସବୁ ଡିଲରମାନଙ୍କ ପାଖକୁ, ଆଉ ଓଡ଼ିଶା ସାରା ଏ ନୋଟିସ୍ କେମିତି ବୁଲିଲା? ସେଇଥିପାଇଁ କହିଲି, ମନ୍ତ୍ରୀ ନିଜ କଥା କ'ଣ କହୁଛନ୍ତି, କାହାରି ନେତା ମନ୍ତ୍ରୀ ତାଙ୍କର ତାଳମେଳ ନାହିଁ, କ'ଣ କେତେବେଳେ କହୁଛନ୍ତି। ଏ ଜିନିଷଟା ନିହାତି ଭାବରେ ସେମାନେ ଗୋଟେ ମାସ ପର୍ଯ୍ୟନ୍ତ ସମୟ ନେଇଥିଲେ, ଏଇଟା ନିରାଟ ସତ କଥା। ଯେତେବେଳେ ସବୁ ମିଡ଼ିଆରେ, ସବୁ ଅନଲାଇନ୍ ଫର୍ମାଟ୍ରେ, ସେ ୟୁଟ୍ୟୁବ୍ ହେଉ, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ସବୁ ଜାଗାରେ ଯେତେବେଳେ ବାଜିଲା, ଓଡ଼ିଶାରୁ ବିରୋଧ ସ୍ୱର ଆସିଲା, ସେତେବେଳେ ମନ୍ତ୍ରୀ ମହୋଦୟ ନିହାତି ଭାବରେ ତାଙ୍କ କଥା ପରିବର୍ତ୍ତନ କରିଛନ୍ତି। ଏଇଟା ନିରାଟ ସତ କଥା। କିନ୍ତୁ ଏଇଥିପାଇଁ ମୁଁ ପ୍ରସଙ୍ଗ ରଖିଥିଲି ଯେ ମନ୍ତ୍ରୀ ମାନଙ୍କର କଥା ଯେଉଁଟା ଅଛି ତାର ସେ ପରିବର୍ତ୍ତନ କରୁଛନ୍ତି। ତ ଇଏ ଗଲା ପ୍ରଥମ ପ୍ରସଙ୍ଗ। ତାପରେ ସେକେଣ୍ଡ ପ୍ରସଙ୍ଗକୁ ଯିବା।
ଆମେ ଡିରେକ୍ସନ୍ ଦେଇଛୁ ଆମର ମାନେ ବିଭାଗୀୟ ଅଧିକାରୀମାନଙ୍କୁ ଯେ ଯେଉଁ ଫଲ୍ସ କାର୍ଡ଼ ସବୁ ଅଛି, ତାକୁ ସବୁ ଡିଟେକ୍ଟ କରାଯାଉ। ବର୍ତ୍ତମାନ ସେ କାମ ଚାଲିଛି। ପ୍ରତି ଜିଲ୍ଲାରେ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରାଯାଉଛି। ସେ ଫଲ୍ସ କାର୍ଡ଼ ଜାଗାରେ ଆମେ ଠିକ୍ ହିତାଧିକାରୀମାନଙ୍କୁ ସେ ଇଏ କାର୍ଡ଼ ଦେବୁ। ତେଣୁ ଏଇ ମାସକ ଭିତରେ ବା 100 ଦିନ ଭିତରେ ଏ ଯୋଜନା ରଖିଛୁ। 100 ଡେଜ୍ର ପ୍ଲାନ୍ ଯେଉଁ ଅଛି, ସେ ପ୍ଲାନ୍ ଭିତରେ ଆମେ ରଖିଛୁ ଯେ ନୂଆ ହିତାଧିକାରୀଙ୍କୁ ମିନିମମ୍, ମାନେ ଆମେ ତ ଆଶା ରଖୁଛୁ 50 ଲକ୍ଷ ଫଲ୍ସ କାର୍ଡ଼ ଅଛି, କିନ୍ତୁ ଏପର୍ଯ୍ୟନ୍ତ 25 ଲକ୍ଷ ଡିଟେକ୍ଟ ସରିଲେଣି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଆସେଟ୍ ଆମ ପାଇଁ ହେବ। ଆମେ ନୂଆ ହିତାଧିକାରୀମାନଙ୍କୁ ଏଥିରେ ଆଡ଼ଜଷ୍ଟ କରିପାରିବୁ।
କେବେ ସୁଦ୍ଧା ନୂଆ ହିତାଧିକାରୀଙ୍କୁ ଆପଣ ଆଡ୍ କରିବା ପାଇଁ ଯୋଜନା କରିଛନ୍ତି?
100 ଦିନ ଭିତରେ। 100 ଦିନ ଭିତରେ ଆମେ ନୂଆ କାର୍ଡ଼ ଆମେ ଦେଇଦେବୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆମେ ଦେଇଦେବୁ।
ତ ହଁ ସାଙ୍ଗମାନେ, ଆପଣମାନେ ଶୁଣିଲେ ତ 100 ଦିନ ଭିତରେ, ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ 100 ଦିନ ଭିତରେ ଆମେ ନୂଆ ରାସନ୍ କାର୍ଡ ଧାରୀମାନଙ୍କୁ, ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କାର୍ଡ଼ ଦେଇଦେବୁ। ତ ଅଲରେଡ଼ି 100 ଦିନ ପୂରଣ ହେଇସାରିଛି, ପ୍ରଥମ କଥା। ସେକେଣ୍ଡ, ଫାଷ୍ଟ ଯେଉଁ ଭିଡ଼ିଓ କ୍ଲିପ୍ଟି ଦେଖେଇଥିଲି, ସେଥିରେ ସେ କହିଥିଲେ କୌଣସି ପ୍ରକାର ସମୟ ସୀମା ନାହିଁ, ଯେକୌଣସି ଜାଗାରେ ଆପଣମାନେ eKYC କରିପାରିବେ। ପାଖାପାଖି ଫାଷ୍ଟ ଗୋଟେ ଭିଡ଼ିଓ ବି ପକାଇଥିଲି, ଯେଉଁଥିରେ ଡିସେମ୍ବର ମାସ କହିଥିଲେ। ବର୍ତ୍ତମାନ କହିଲେ କୌଣସି ସମୟ ସୀମା ନାହିଁ। ତାପରେ ପୁଣି ଏ ଭିଡ଼ିଓରେ କହିଲେ କ'ଣ ନା 100 ଦିନ ଭିତରେ, ଅଲରେଡ଼ି 100 ଦିନ କମ୍ପ୍ଲିଟ୍ ହେଇସାରିଛି। ଯଦି ଆପଣମାନେ 100 ଦିନ ଭିତରେ eKYC complete କରିପାରୁନାହାନ୍ତି, ତାହେଲେ ଯୋଗ୍ୟ କିଏ, ଅଯୋଗ୍ୟ କିଏ, ଆପଣ କେମିତି ଜାଣିବେ? ପ୍ରଥମ କଥା ହେଲା। ତେଣୁ ଯଦି ଆପଣ ଯୋଗ୍ୟ କିଏ ଅଯୋଗ୍ୟ ଜାଣିପାରୁନାହାନ୍ତି, ତାହେଲେ କାଟିବେ କାହାକୁ? ଆଉ ଯଦି କାହାକୁ କାଟୁଛନ୍ତି, ଜଣେ ଯୋଗ୍ୟ ହିତାଧିକାରୀ ସେଥିରୁ ବଳି ପଡ଼ିବନି ତ? ସେଥିପାଇଁ ଏ ପ୍ରସଙ୍ଗ ଯେ ପ୍ରକୃତରେ ନେତା ବା ମନ୍ତ୍ରୀମାନଙ୍କ କଥାରେ ରହୁନି ତାଳମେଳ। ଇଏ ଗଲା ସେକେଣ୍ଡ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ମୁଁ ପ୍ଲେ କରିବି, ଯେଉଁଟା ଲାଷ୍ଟ ଭିଡ଼ିଓ ଅଛି, ସେଇଟା ବି ଆପଣମାନେ ଦେଖନ୍ତୁ। ତାପରେ ମେସେଜ୍ ନିହାତି ଭାବରେ ପ୍ଲେ କରିବି। ତ ସେକେଣ୍ଡ ଲାଷ୍ଟ ଭିଡ଼ିଓଟି ହେଉଛି ଯେ ରାସନ୍ କାର୍ଡ଼ ସବୁ ଜାଗାରେ eKYC ହେଇପାରୁଛି ୱାନ୍ ନେସନ୍ ୱାନ୍ କାର୍ଡ଼ ହିସାବରେ। ତ ତାରି ଉପରେ ପ୍ରସଙ୍ଗ ଯେ ପ୍ରକୃତରେ ୱାନ୍ ନେସନ୍ ୱାନ୍ କାର୍ଡ଼ରେ ସବୁ ଜାଗାରେ ହେଇପାରୁଛି ତ? କାରଣ ସବୁ ଯାହା ବି ମେସେଜ୍ କମେଣ୍ଟ ଆସିଛି, ସବୁ ଜାଗାରେ ହେଉ ନାହିଁ। କିନ୍ତୁ ଯଦି ବି ଆପଣମାନେ ଚାହୁଁଛନ୍ତି ସବୁ ଜାଗାରେ କରିବା ପାଇଁ ଯେ ସବୁ ରାଜ୍ୟରେ ସବୁ ଜାଗାରେ କାର୍ଡ଼ eKYC ହେଇପାରୁଛି, କାରଣ ୱାନ୍ ନେସନ୍ ୱାନ୍ କାର୍ଡ଼, ଯଦି ଆମେ ଗୋଟିଏ ମେସିନ୍ ଗୋଟିଏ ଜିନିଷ ସବୁ ଜାଗାରେ ଆଣିପାରିବା, ଗୋଟିଏ ଦେଶ। ତେଣୁ ଯଦି ଏଇଟା ଆପଣ କହୁଛନ୍ତି, କେବଳ ଓଡ଼ିଶାରେ ବସିକି କହିଲେ ହେବନି। ଯେଉଁ ଯେଉଁ ରାଜ୍ୟ ଗୁଡ଼ିକରେ ଆମର ଓଡ଼ିଶାର ଭାଇମାନେ ଯାଇକି ଅଛନ୍ତି, ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ଭରଣ ପୋଷଣ କରୁଛନ୍ତି ଏବଂ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବାହାର ରାଜ୍ୟରେ ଯାଇକି ମେହନତ ମଜଦୁରୀ କରୁଛନ୍ତି, ସେ ଭାଇମାନଙ୍କ ପାଇଁ ବା ସେ ଭାଇମାନଙ୍କ ଉଦ୍ଦେଶ୍ୟରେ କାହିଁକି ମନ୍ତ୍ରୀ ମହୋଦୟ ବା ତାଙ୍କ ସଚିବମାନେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ସେମାନଙ୍କ ମୁଖ୍ୟ ଶାସନ ସଚିବଙ୍କ ସହିତ ଏ ବିଷୟରେ ଆଲୋଚନା କଲେନି? କାହିଁକି ସେମାନଙ୍କୁ ଏ ବିଷୟରେ କହିଲେନି ଯେ ଓଡ଼ିଶାର ଯେଉଁ ସବୁ ଭାଇମାନେ ଆସିକି ଆପଣଙ୍କ ରାଜ୍ୟରେ ଅଛନ୍ତି ବା ଆପଣମାନଙ୍କ ରାଜ୍ୟରେ କୌଣସି ପ୍ରକାର କମ୍ପାନୀ ହେଉ, କୌଣସି ଜାଗାରେ କିଛି କାମଦାମ କରୁଛନ୍ତି, ସେମାନଙ୍କର eKYC ଆପଣମାନେ କରିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ହୁଅନ୍ତୁ ବା ଡିପାର୍ଟମେଣ୍ଟର ମନ୍ତ୍ରୀ ମହୋଦୟ ହୁଅନ୍ତୁ, ଯଦି ଏ ବିଷୟରେ ଆଲୋଚନା କରିଥାନ୍ତେ, ନିହାତି ଭାବରେ ଫଳପ୍ରଦ ହୋଇଥାନ୍ତା। କିନ୍ତୁ ସେତକ ନକରି ଖାଲି ଘରେ ବସି ଗୋଟିଏ ଜାଗାରେ ଓଡ଼ିଶାରେ ରହି ପ୍ରେସମିଟ୍ କରି ଫମ୍ପା ଆବାଜ ଦେଲେ କେବେ ହେଲେ ସମସ୍ୟାର ସମାଧାନ ହେଇଯିବନି। ତା ପାଇଁ ନିହାତି ଭାବରେ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଯେଉଁମାନେ ଅଛନ୍ତି ଅନ୍ୟ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ଶାସନ ସଚିବମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସହିତ ଆର ସଲ୍ୟୁସନ୍ ବାହାର କରିବା ଦରକାର। ତେଣୁ ମୁଁ ନିହାତି ଭାବରେ ମୋର ଯେଉଁ ଓଡ଼ିଶା ବାହାରେ ଥିବା ଭାଇ ଭଉଣୀମାନଙ୍କ ପାଇଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କ ପାଖରେ ବା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଖରେ, ତାକି ଯେଉଁ ସବୁ ରାଜ୍ୟରେ ଓଡ଼ିଶାର ବହୁତ ଭାଇମାନେ ଯାଇକି ଅଛନ୍ତି, ସେ ସବୁ ରାଜ୍ୟର ମୁଖ୍ୟଙ୍କ ସହିତ ଏ ବିଷୟରେ ଆଲୋଚନା କରନ୍ତୁ ଏବଂ ଆମ ଓଡ଼ିଆ ଭାଇମାନଙ୍କ ସ୍ୱାର୍ଥ ପାଇଁ ଏ ଜିନିଷରେ ଗୋଟେ ସଠିକ୍ ପଦକ୍ଷେପ ନିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଶୁଣିବା, ଶେଷ ଭିଡ଼ିଓଟି ଦେଖିବା।
ନାଇଁ, ଡିଲର ମାନେ କେହି ଯିବେ ନାହିଁ, ସେଠି କୌଣସି ଅର୍ଡ଼ର କରାଯାଏ ନାହିଁ। ଯିଏ ବି ଯାଉଛନ୍ତି ସେଇଟା ଭୁଲ କରୁଛନ୍ତି। ସେଠି ସେ ଜାଗାରେ eKYC ମାନେ କରିପାରିବେ, ଯେଉଁଠି ରହୁଛନ୍ତି ସେ ପାଖ ଡିଲର ବି। ସରକାର କରିଦେଇଛନ୍ତି ୱାନ୍ ନେସନ୍ ୱାନ୍ ରାସନ୍। ତ ରାସନ୍ କାର୍ଡ଼ର ନମ୍ବର ଲଗେଇଲେ ବି ସେ ଜାଗାରୁ ସେମାନେ ମାଲ ନେଇପାରିବେ, ଚାଉଳ ନେଇପାରିବେ। ଧର ଆମର ଗୁଜୁରାଟରେ କିଛି ବନ୍ଧୁ ଅଛନ୍ତି, କାମ କରୁଛନ୍ତି, ସେ ପାଖରେ ଯେଉଁ ଡିଲରସିପ୍ ଅଛି ତା ପାଖରେ ଯାଇକି ସେମାନେ ଚାଉଳ ଆଣିପାରିବେ, ସେଠି ମଧ୍ୟ eKYC କରିପାରିବେ। ଏ ପ୍ରାବଧାନ ସରକାର କରିଦେଇଛନ୍ତି। ସିଷ୍ଟମଟା ସେୟା ଡେଭଲପ୍ କରାଯାଇଛି ଟେକ୍ନିକାଲ ମାନେ ଏଇଟା eKYC ପାଇଁ କ'ଣ କି ଆଧାର କାର୍ଡ଼ ତ ନେଇକି ଯିବ, ଆଉ ଟିପ ଚିହ୍ନ, ତାପରେ ଆଖିର ଇଏଟା ଆଇସାଇଟ୍ର ଚିହ୍ନଟା, ବାୟୋମେଟ୍ରିକ୍ ଟେଷ୍ଟ ହେଇଗଲା, ଓକେ ହେଇଗଲେ ସେଟା ହେଇଗଲା, କିଛି ଅସୁବିଧା ନାହିଁ। ସେ ସେଠୁ ଯେଉଁଠି ରହୁଛନ୍ତି ସେମାନେ ସେଇଠି eKYC କରିବେ। ସେଠି ଆମର ଏଠୁ ଷ୍ଟାଫ୍ ଯିବା ଦରକାର ନାହିଁ କି ଡିଲର ଯିବା ଦରକାର।
ଅଛି ମାନ୍ୟବର ମନ୍ତ୍ରୀ ମହୋଦୟ, ମୁଁ ଯାହା ବି କହୁଥିଲି ସେଇ ତାରି ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ନିହାତି ଭାବରେ ମୁଁ ସେଇ କଥା ବି କହୁଛି, ଆପଣଙ୍କୁ ଅନୁରୋଧ କରୁଛୁ ତାକି ଆପଣ ଯେଉଁ ରାଜ୍ୟ ଗୁଡ଼ିକ ନାଁ ନେଲେ, ଯେଉଁଠି ଓଡ଼ିଶାର ଭାଇମାନେ ଯାଇକି ଅଛନ୍ତି, ସେମାନଙ୍କୁ eKYC କରିବା ପଛରେ ଆପଣମାନେ ନିହାତି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ହଁ, ବାକି ରହିଲା ମନ୍ତ୍ରୀ ମହୋଦୟ ତ କହିଲେ ସବୁ ଜାଗାରେ ହେଉଛି, ବାକି କିଛି କମେଣ୍ଟ ଆସିଛି ନିହାତି ଭାବରେ, ତାପରେ କିଛି କମେଣ୍ଟ ରଖିବି, ଆପଣମାନଙ୍କର ସ୍କ୍ରିନସଟ୍ ବି ଦେଉଛି। ଆନ୍ଧ୍ରାରେ ମନା କରୁଛନ୍ତି, ଆନ୍ଧ୍ରା ଯେଉଁ ଷ୍ଟେଟ୍ ଅଛି, ସେଠି ଯେଉଁ ଭାଇମାନେ ଅଛନ୍ତି, ସେଠୁ ମେସେଜ୍ ଆସିଛି ଯେ ଆନ୍ଧ୍ରାରେ ମନା କରୁଛନ୍ତି। ଆଉ ଜଣେ ଭାଇ ଲେଖିଲେ, ସତରେ କ'ଣ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ କି? ହଁ ଭାଇ, ଡିସେମ୍ବର ନୁହଁ, ମନ୍ତ୍ରୀ ମହୋଦୟ କହିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ସେମିତି କିଛି ସମୟ ସୀମା ନାହିଁ। ତଥାପି ଆପଣ ଯଦି ବି ଓଡ଼ିଶା ଆସୁଛନ୍ତି, ଆପଣଙ୍କର eKYC କରାଇ ନିଅନ୍ତୁ। ଲେଖିଲେ ଯେ ମୁଁ ଦିଲ୍ଲୀରେ ରହୁଛି, କିନ୍ତୁ ଏଠି eKYC କରିବା ପାଇଁ ପଇସା ମଗାଯାଉଛି। ଆଉ ଲେଖିଲେ ଯେ ବାହାର ରାଜ୍ୟରେ CSC ସେଣ୍ଟରରେ eKYC କରାଇ ହେବ କି? ନା ଭାଇ, ବାହାର ରାଜ୍ୟରେ ବା ଯେଉଁ CSC centre ଅଛି, କୌଣସି CSC କେନ୍ଦ୍ର ବା ଜନସେବା କେନ୍ଦ୍ରରେ eKYC କରିବା ସମ୍ଭବପର ନୁହେଁ। ଆଉ ଜଣେ ଭାଇ ଲେଖିଛନ୍ତି, ସବୁଠୁ ବଡ଼ ପ୍ରସଙ୍ଗ, ସୁରଟରୁ ଜଣେ ଭାଇ କମେଣ୍ଟ କରିଛନ୍ତି। ସେ ଲେଖିଛନ୍ତି, ଓଡ଼ିଶାରୁ ଡିଲର ସୁରଟ ଆସି 300 ଟଙ୍କାରେ eKYC କରାଉଛନ୍ତି, ଇଆଡ଼େ ମନ୍ତ୍ରୀ ମହୋଦୟ କହୁଛନ୍ତି ଗୋଟେ ଟଙ୍କା ବି କାହାରିକି ଦେବେନି। ବୁଝିପାରିଲେ? ଆଉ ଜଣେ ଭାଇ ଲେଖିଲେ, ଆପଣଙ୍କ ମତରେ ଓଡ଼ିଶା ଭିତର କଥା କହିଲେ, କିନ୍ତୁ ଭାରତ ବାହାରେ ଯିଏ ରହୁଛନ୍ତି କେମିତି କରିବେ, ଦୟାକରି ଟିକେ କହିବେ ସାର୍। ତ ଭାଇ ପ୍ରଶ୍ନ କରିଛନ୍ତି, ଯେଉଁମାନେ ଇଣ୍ଡିଆ ଭିତରେ ବା ଓଡ଼ିଶାରେ ରହୁଛନ୍ତି ଠିକ୍ ଅଛି, ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରି ରହୁଛନ୍ତି, ମାନେ ଇଣ୍ଡିଆ ବାହାରେ ରହୁଛନ୍ତି, ସେମାନଙ୍କର eKYC କେମିତି କରିବେ? ଭାଇ, ଯେଉଁମାନେ ବି ବାହାରେ ରହୁଛନ୍ତି, ଆପଣ ତ ଓଡ଼ିଶା ବା ଇଣ୍ଡିଆ ଆସିବା ସମ୍ଭବପର ନୁହେଁ। ଯଦି ବି ଆସୁଛନ୍ତି, ଡିସେମ୍ବର ମାସ ଭିତରେ କରାଇ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆପଣ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ମାନେ ବହୁତ ପଇସା ଅଛି ଆପଣଙ୍କର, eKYC କରିବା ଦରକାର ନାହିଁ କି ରାସନ ନେବା ଦରକାର ନାହିଁ। ହେଲା, ଯଦି ବି ବାହାରୁ ଆସୁଛନ୍ତି, ଡିସେମ୍ବର ମାସ ଭିତରେ ଆସିବେ, ଆପଣଙ୍କର eKYC complete କରାଇ ନେବେ। ଆଉ ଜଣେ ଲେଖିଲେ, ଭେରି ନାଇସ୍, ଅତି ସୁନ୍ଦର ଭିଡ଼ିଓ ଭାଇ, thank you, thank you. ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ thank you, ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ନିହାତି ଭାବରେ ମୁଁ ଭରପୁର ପ୍ରୟାସ କରିବି। ଏମିତି ଛୋଟ ମୋଟ ଯାହା ବି ଖବର ଓଡ଼ିଶାର ଆସିବ, ସେ ରାସନ୍ କାର୍ଡ଼ ରିଲେଟିଭ୍ ହେଉ, ସୁଭଦ୍ରା ରିଲେଟିଭ୍ ହେଉ ବା ଅନ୍ୟ କୌଣସି ଯୋଜନା ଆସିବ, ତା ବିଷୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରିବି ନିହାତି ଭାବରେ, ଯେ ତାକି ଆପଣମାନେ ସମସ୍ତେ କେମିତି ସୁଚାରୁ ରୂପରେ ସୁଫଳ ପାଆନ୍ତୁ, ବିନା ହେଡ଼େକ୍, ବିନା ଟେନସନ୍ରେ ଆପଣମାନେ କେମିତି ଏସବୁ ଜିନିଷ କରିପାରିବେ, ତା'ର ବ୍ୟବସ୍ଥା ବା ଆପଣମାନଙ୍କୁ ଅବଗତ କରିବା ମୋର କାର୍ଯ୍ୟ। ଆରେ ଭାଇ, ଡିଲର କହୁଛି ଅନ୍ୟ ଷ୍ଟେଟ୍ର ହେଉନି, ବୁଝିପାରିଲେ ତ? ଇଏ ଥିଲା କିଛି କିଛି କମେଣ୍ଟସ୍ ଆପଣମାନଙ୍କର। ତ ଆଶା ରଖିବି ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ଥାଉ। ଆଉ ନିହାତି ଭାବରେ ଆପଣମାନଙ୍କର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ସେୟାର ଏବଂ ଲାଇକ୍, ଗୋଟିଏ ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ହଁ, ଆପଣମାନଙ୍କର ଯେଉଁ କମେଣ୍ଟ ଆସେ ତାକୁ ମୁଁ କ୍ଲିଅର୍ ପଢ଼େ ଆଉ ରିପ୍ଲାଏ ଦେବାକୁ ଭରପୁର ପ୍ରୟାସ କରେ। ଆଉ ନିହାତି ଭାବରେ ଆପଣମାନଙ୍କର କମେଣ୍ଟ ଯଦି ସେଇ ଟାଇପ୍ର ଥିବ, ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଓଡ଼ିଶା ସରକାରଙ୍କୁ ଏଇ ମାଧ୍ୟମରେ, ନିହାତି ଭାବରେ ମୁଁ ସେ କମେଣ୍ଟକୁ ସ୍କ୍ରିନ୍ରେ ରଖିବି ଏବଂ ସେ କମେଣ୍ଟ ଉପରେ ଆଲୋଚନା କରିବି। ତ ବହୁତ ସମୟ ହେଇଗଲା, ଆଉ ଡେରି ନକରି ବର୍ତ୍ତମାନ ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।